ଏମାନଙ୍କ ପାଇଁ ଟିମ୍ ଇଣ୍ଡିଆରେ ସୃଷ୍ଟି ହୋଇଥିଲା ଫାଟ। ତ ଜାଣନ୍ତୁ କିଏ କିଏ ସେ ଭିଲେନ। ଦର୍ଶକ ବନ୍ଧୁ, ଭାରତୀୟ କ୍ରିକେଟ ଦଳ ଏବେ ବର୍ଡର ଗାଭାସ୍କର ଟ୍ରଫି ଖେଳୁଛି। ଇତିମଧ୍ୟରେ ଟିମ୍ ଇଣ୍ଡିଆର ଏକ ନୂଆ ଯୁଗର ମଧ୍ୟ ଆରମ୍ଭ ହେବାର ଆଭାସ ଆସିଲାଣି। ବିରାଟ, ରୋହିତଙ୍କ ଭଳି ଲୋକପ୍ରିୟ ଖେଳାଳି ସାଙ୍ଗକୁ କୋଚ୍ ଗୌତମ ଗମ୍ଭୀର ଏବେ ଚର୍ଚ୍ଚା ଥମିବାର ନାଁ ନେଉନି। ଇତିମଧ୍ୟରେ ଭାରତୀୟ ଷ୍ଟାର ସ୍ପିନର ରବିଚନ୍ଦ୍ରନ ଅଶ୍ୱିନ ମଧ୍ୟ ବର୍ଡର ଗାଭାସ୍କର ଟ୍ରଫି ମଝିରେ ଅବସର ନେଇଛନ୍ତି। ଟିମ୍ ଇଣ୍ଡିଆର ଡ୍ରେସିଂ ରୁମ୍ ମାହୋଲ ବି ଏବେ ଠିକ୍ ନଥିବା କୁହାଯାଉଛି। ଫ୍ୟାନ୍ସ, ଅନେକ କିମ୍ବଦନ୍ତୀ କ୍ରିକେଟର ମଧ୍ୟ କୋଚ୍, ବଡ଼ ବଡ଼ ଷ୍ଟାର ଖେଳାଳିଙ୍କୁ ସମାଲୋଚନା କରିବାକୁ ପଛାଉନାହାନ୍ତି। ତେବେ ପ୍ରଥମ ଥର ପାଇଁ ଟିମ୍ ଇଣ୍ଡିଆରେ ଏଭଳି ବିବାଦ ଦେଖାଦେଇନି, ବରଂ ଏହା ପୂର୍ବରୁ ମଧ୍ୟ ଏଭଳି ଘଟଣା ସାମ୍ନାକୁ ଆସିଛି। ଟିମ୍ ଇଣ୍ଡିଆର ଡ୍ରେସିଂ ରୁମ୍ ବିବାଦ ବେଶ ଘନେଇଛି। ସବୁବେଳେ ଏହା ରହିଥାଏ ଚର୍ଚ୍ଚାରେ, ସେ କୋଚ୍ କ୍ୟାପ୍ଟେନ୍ ମଧ୍ୟରେ ହେଉ କିମ୍ବା ପ୍ଲେୟାରଙ୍କ ମଧ୍ୟରେ। ଅନେକ ସମୟରେ ଦେଖିବାକୁ ମିଳିଥାଏ ତୁ ତୁ ମେ ମେ, ଯାହାକୁ ନେଇ ଦୁଇ ଫାଳ ହୋଇଥାଏ ଦଳ। ଭାରତୀୟ କ୍ରିକେଟ ଟିମ୍ରେ ଫାଟ ଫାଟିବା କଥା କିଛି ନୂଆ କଥା ନୁହେଁ। ପୂର୍ବରୁ ମଧ୍ୟ ଏପରି କିଛି ସ୍ଥିତି ସାମ୍ନା କରିଛି ଭାରତ। 1936ରେ ଦୁଇ ପ୍ଲେୟାରଙ୍କ ମଧ୍ୟରେ ଫାଟ ସୃଷ୍ଟି ହୋଇଥିଲା। ଇଂଲଣ୍ଡ ଗସ୍ତ ସମୟରେ ବିଜୟନଗରର ମହାରାଜା ବିକି ହୋଇଥିଲେ କ୍ୟାପ୍ଟେନ୍। ସେତେବେଳେ ଅମରନାଥ ସମେତ ଅନେକ ପ୍ଲେୟାର ତାଙ୍କ ଉପରେ ଖପା ଥିଲେ ଆଉ ତାଙ୍କର ସମ୍ମାନ କରୁନଥିଲେ। ଗୋଟିଏ ମ୍ୟାଚ୍ରେ ଅମରନାଥ ଶୀଘ୍ର ଆଉଟ୍ ହେବା ପରେ ବିକିଙ୍କୁ କଡ଼ା ଭାଷାରେ କିଛି କହିଥିଲେ, ଯାହାପରେ ଅମରନାଥ ଟିମ୍ରୁ ହୋଇଥିଲେ ଆଉଟ୍। ଏପରି ସ୍ଥିତିରେ ମଧ୍ୟ 2012ରେ ସାମ୍ନାକୁ ଆସିଥିଲା। ଏମ୍ଏସ୍ ଧୋନିଙ୍କ ଅଧିନାୟକତ୍ୱରେ ଅଷ୍ଟ୍ରେଲିଆ ଗସ୍ତରେ ଥିଲା ଟିମ୍ ଇଣ୍ଡିଆ। ଫିଲ୍ଡିଂରେ ଧୀମା ଗତି ଦର୍ଶାଇ ସେହ୍ୱାଗଙ୍କୁ ବେଞ୍ଚରେ ବସାଇଥିଲେ ଧୋନି। ଏହାପରେ ମ୍ୟାଚ୍ରେ ସେହ୍ୱାଗ ରିଟର୍ଣ୍ଣ କରିଥିଲେ ଆଉ କ୍ୟାଚ୍ ନେବା ପରେ ସେ ନିଜ ଫିଲ୍ଡିଂକୁ ନେଇ ମଧ୍ୟ ଧୋନି କିଛି କହିଥିଲେ, ଯାହାପରେ ସେହ୍ୱାଗଙ୍କୁ ଟିମ୍ରୁ କରାଯାଇଥିଲା ବାହାର। ସେହିପରି ସଚିନ ତେନ୍ଦୁଲକର ଓ ରାହୁଲ ଦ୍ରାବିଡ଼ଙ୍କ ମଧ୍ୟରେ ଦେଖାଯାଇଥିଲା ଫାଟ। ପାକିସ୍ତାନ ବିପକ୍ଷରେ ମୁଲତାନ ଟେଷ୍ଟରେ 194 ରନ୍ ସ୍କୋର କରି ସଚିନ ତେନ୍ଦୁଲକର ବ୍ୟାଟିଂ କରୁଥିଲେ। ଏହି ସମୟରେ ଟିମ୍ ଇଣ୍ଡିଆର ଅଧିନାୟକ ଥିଲେ ରାହୁଲ ଦ୍ରାବିଡ଼ ଆଉ 2 ଓଭର ପୂର୍ବରୁ ଷ୍ଟମ୍ପ ଘୋଷଣା କରିଥିଲେ, ଯେଉଁଥିରେ ଦ୍ୱିଶତକୀୟ କରିବାରୁ ବଞ୍ଚିତ ହୋଇଥିଲେ ତେନ୍ଦୁଲକର। ଅନ୍ୟପଟେ ଏହାର ଜବାବରେ ଦ୍ରାବିଡ଼ କହିଥିଲେ କି ଦଳର ସ୍ୱାର୍ଥରେ ନିଆଯାଇଥିବା ଏହି ନିଷ୍ପତ୍ତି। 80 ଦଶକରେ ସୁନୀଲ ଗାଭାସ୍କରଙ୍କ ପରେ କପିଲ ଦେବ ଏକ ବଡ଼ ଷ୍ଟାର ଖେଳାଳି ଭାବେ ଉଭା ହୋଇଥିଲେ। ଗାଭାସ୍କରକୁ ହଟାଇ କପିଲ ଦେବଙ୍କୁ ଦିଆଯାଇଥିଲା ଅଧିନାୟକ, ଯେଉଁ କାରଣରୁ ଉଭୟଙ୍କ ମଧ୍ୟରେ ହୋଇଥିଲା ଝଗଡ଼ା। ପରେ 1984ରେ ଏକ ସର୍ଟ କାରଣରୁ କପିଲ ଦେବଙ୍କୁ ବେଞ୍ଚରେ ବସାଇ ଦେଇଥିଲେ, କାରଣ ସେ ଆଉଟ୍ ହୋଇଯାଇଥିଲେ ଏବଂ ଭାରତ ମ୍ୟାଚ୍ ହାରିଥିଲା। 1996ରେ ଆଜରୁଦ୍ଦିନ ହଟାଇବା ପରେ ସଚିନଙ୍କୁ ଦିଆଯାଇଥିଲା ଅଧିନାୟକ। ଏହାପରେ ଉଭୟଙ୍କ ମଧ୍ୟରେ ହୋଇଥିଲା ଝଗଡ଼ା। ସଚିନ ଅନୁଭବ କରିଥିଲେ କି ଆଜାର ଜାଣିଶୁଣି ଟିମ୍କୁ କ୍ଷତି ପହଞ୍ଚାଉଛନ୍ତି। 1998ରେ ଆଜାର ପୁନର୍ବାର ଅଧିନାୟକ ହୋଇଥିଲେ, କିନ୍ତୁ 1999 ବିଶ୍ୱକପ୍ ପରାଜୟ ପରେ ସଚିନଙ୍କ ପାଖକୁ ଫେରିଥିଲା ଟିମ୍ ଇଣ୍ଡିଆର କମାଣ୍ଡ। ଏହାପରେ ସେ ଆଝାରଙ୍କୁ ଟିମ୍ରେ ସାମିଲ କରିବାକୁ ମନା କରିଦେଇଥିଲେ। ବର୍ତ୍ତମାନ ପ୍ରାୟ ସମାନ ସ୍ଥିତିରେ ଟିମ୍ ଇଣ୍ଡିଆ। କ୍ୟାପ୍ଟେନ୍ କୋଚଙ୍କ ମଧ୍ୟରେ ଦେଖିବାକୁ ମିଳିଛି ବିବାଦ। ଯଦି ଏହା ପଦାକୁ ଆସିନାହିଁ, କିନ୍ତୁ ସେମାନଙ୍କ ମଧ୍ୟରେ ତିକ୍ତତା ଆସି ସାରିଛି ବୋଲି କୁହାଯାଉଛି। ଏହି ଫାଟରେ ବଳି ପଡ଼ିପାରନ୍ତି ହିଟମ୍ୟାନ୍, ଯାହାକୁ ଅଷ୍ଟ୍ରେଲିଆ ଟେଷ୍ଟରୁ ବାହାର କରିଦିଆଯାଇଛି। ଜି ହଁ ଦର୍ଶକ ବନ୍ଧୁ, ଏକ ବଡ଼ ଖବର ସାମ୍ନା ଆସିଛି, ଟିମ୍ ଇଣ୍ଡିଆରେ ଫାଟ। ତ ଟିମ୍ ଇଣ୍ଡିଆ ପାଇଁ କିଏ ହେଉଛନ୍ତି ଭିଲେନ? ତ ଇଏ ଥିଲା ଏକ ବଡ଼ ଅପଡେଟ୍, ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ରେ ଭାରତୀୟ ଟିମ୍ରେ ଏମିତି କିଛି ଆଗରୁ ମଧ୍ୟ ପରିସ୍ଥିତି ଦେଖାଦେଇଛି କି ଟିମ୍ ମ୍ୟାନେଜମେଣ୍ଟ, ଟିମ୍ ଖେଳାଳି, କୋଚ୍ ହଉ, ଗମ୍ଭୀର ହଉ, ଯେଉଁମାନେ ଏମିତି କିଛି ଖେଳାଳି ଥାଆନ୍ତି, ତାଙ୍କ ତାଙ୍କ ମଧ୍ୟରେ ଝଗଡ଼ା ଲାଗି ରହିଥାଏ। ଏମିତି ବହୁତ କିଛି ପୁରୁଣା ରେକର୍ଡ ଭାରତୀୟ ଟିମ୍ରେ ରହିଛି। ଏବେ ମଧ୍ୟ 2000 ବର୍ଡର ଗାଭାସ୍କର ଟ୍ରଫିରେ ଯେଉଁ ଚାଲିଛି, ତାହାର ମଧ୍ୟ କିଛି ସଦୃଶ୍ୟ ଦେଖାଦେଇଛି, ଯାହାଫଳରେ ଭାରତ ଅଧିନାୟକ ରୋହିତ ଶର୍ମାକୁ ବାହାରେ ବସିବାକୁ ପଡ଼ିଛି। ଜାଣ ବନ୍ଧୁ, ତ ଇଏ ଥିଲା ଏକ ବଡ଼ ଅପଡେଟ୍, ଯାହା ମୁଁ ଆପଣମାନଙ୍କୁ ଜଣାଇଲି, ଟିମ୍ ଇଣ୍ଡିଆରେ ଫାଟ। ତ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ ବର୍ଡ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।